ନୀଳଗିରି କୁଲଦିହାରୁ ମିଶନ ପାଙ୍ଗୋଲିନ ସଫଳ ପରେ ଏବେ ଟାର୍ଗେଟ ମିଶନ ପାଙ୍ଗୋଲିନ 2। 272.75 ବର୍ଗ କିଲୋମିଟର ଘଞ୍ଚ ଜଙ୍ଗଲ କୁଲଡିହା ଅଭୟାରଣ୍ୟର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏବେ ଆକ୍ସନ ମୋଡ୍ରେ ବାଲେଶ୍ୱର ଏବଂ କୁଲଦିହା ବନ ବିଭାଗ। ନୀଳଗିରି ଦେଇ ମୟୂରଭଞ୍ଜ ଏବଂ ପାଖାପାଖି ଜିଲ୍ଲାକୁ ଲମ୍ବିଛି ବଜ୍ରକାପ୍ତା ଏବଂ ଜଙ୍ଗଲୀ ଜୀବାଶ୍ମ ଚୋରା ଚାଲାଣର ରାକେଟ୍। ପୁଣି ଫିଲ୍ମ ଷ୍ଟାଇଲରେ କେତେବେଳେ ଜଙ୍ଗଲୀ ମାଫିଆ ସର୍ଦ୍ଦାର ତ କେତେବେଳେ ବେପାରୀ ସାଜି ଜଙ୍ଗଲୀ ମାଫିଆଙ୍କୁ କାବୁ କରୁଛନ୍ତି ନୀଳଗିରି ଏସିଏଫ୍ ସୁବ୍ରତ ବେହେରା। ଏବେ ସୁଦ୍ଧା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ 11 ଜଣ ଶିକାରୀ ଏବଂ ମାଫିଆଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତଙ୍କ ପାଖରୁ 17ଟି ବଜ୍ରକାପ୍ତା କାତି, ଗୋଟିଏ ହରିଣ ଶିଙ୍ଗ, 4ଟି ବାରହା ଦାନ୍ତ, ଗୋଟିଏ ଶୁଆ, 3ଟି ବାଇକ୍, 11ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଆରସିସିଏଫ୍ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଟିମ୍ ଲିଡର ଏସ୍ଏଫ୍ ସୁବ୍ରତ ବେହେରାଙ୍କ ନେତୃତ୍ୱରେ ଅଧିକ ଖୋଲତାଡ଼ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।